ନମସ୍କାର, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋ ପାଇଁ ବହୁତ ବଡ଼ ଦିନ। ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ତାଙ୍କର ସବୁ ଫେଭରେଟ୍ ଖାଇବା ମୁଁ ଆଜି ବନାଏ। ଯେମିତିକି ସେ ମିକ୍ସ ତରକାରୀ ବହୁତ ଭଲ ପାଆନ୍ତି, ଯେଉଁଟାକି ଆମେ ଘାଣ୍ଟ କହୁ। ଘାଣ୍ଟରେ ବିଭିନ୍ନ ପ୍ରକାର ମାନେ ଇଏ ପଡ଼େ, ମଟର, ମୁଗ ଏଗୁଡ଼ା ସବୁ ପଡ଼େ। କିନ୍ତୁ ସେଥିରେ ସିଏ ସେଗୁଡ଼ା ନାହିଁ, କିନ୍ତୁ କାବୁଲି ବୁଟ ପକାଇକି ମିକ୍ସ ତରକାରୀ କଲେ ମୋ ଶ୍ୱଶୁର ବହୁତ ଭଲ ପାଉଥିଲେ। ତ ତାଙ୍କ ପାଇଁ ଆଜି ତାଙ୍କରି ମନପସନ୍ଦ ସବୁ ଜିନିଷ ବନେଇବି। ମୁଁ ଫ୍ୟାମିଲି ଅନୁସାରେ ବି ଭିଡ଼ିଓ କରୁଛି, ଆଉ ଯାହା ମୁଁ ମୋ ପାଖରେ ଯେଉଁ ଗୁଣ ଅଛି କି ମୁଁ ଯେଉଁଗୁଡ଼ା ଜାଣିଛି, ଶିଖିଛି, ତ ସେଗୁଡ଼ାକୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ତାଙ୍କ ମନପସନ୍ଦରେ ମୁଁ ସବୁ ପରିବା ପତ୍ର କାଟି କୁଟି ଦେଲିଣି, ଯେମିତିକି ଆଳୁ, ମୂଳା, କଖାରୁ ନାହିଁ, ଯାଇଛନ୍ତି ଆଣିବାକୁ, ଆଣିଲେ କାଟିବି। ଆଳୁ, ମୂଳା, ମୁଁ ଏଇଠି ଗାଜର ଆଉ ଅମୃତଭଣ୍ଡା, ବାଇଗଣ, ବିନ୍ସ, ବନ୍ଧାକୋବି, ଫୁଲକୋବି ଏଗୁଡ଼ା ସବୁ କାଟି କୁଟି ଦେବି। ମାଟି ଆଳୁ ଆଉ କଖାରୁ ଆସିଲେ କାଟିବି। କାଟିକି ମାଟି ଆଳୁ, କଖାରୁ, ସାରୁ ଏଗୁଡ଼ା ସବୁ ଆସିଲେ କଟା ହେବ। ତ ଏଇଠି ମୋ ବେଟାମାନେ ବସିକି ଖରା ଖାଉଛନ୍ତି। ଏଇଠି ମୁଁ ଗଛ ଗୁଡ଼ାକ ସବୁ ଖରାକୁ ନେଇ ଆସିଛି, କାରଣ ଖରାରେ ଟିକେ ରହିଲେ ଭଲ। ସେପଟେ ଟିକେ ଏତେ ଖରା ପାଉନାହାନ୍ତି ସେମାନେ ସେପଟ ବାଲକୁନିରେ। ଏଇଠି ଏଇ ମୋ ବେଟା ବସିଛି, ଆଉ ଗୋଟେ ବେଟା ଏବେ ପାଠ ପଢ଼ିବେ ମାନେ ବସିକି ଏଇ ଖରାରେ ବସିବେ, କାରଣ ବହୁତ ଥଣ୍ଡା ହେଉଛି। ଏଇ ବାହାରେ ହିଁ ଆମେ ପୁରା ଦିନଟା ବିତେଇ ଦେଉଛୁ। 2ଟା 2:30 ବେଳକୁ ଯାଇକି ଘର ଭିତରକୁ ପଶୁଛୁ, କାରଣ ଘରଟା ବହୁତ ଥଣ୍ଡା। ଏଇଠି ଦେଖନ୍ତୁ, ମୁଁ ଏଇଖିଣା ପରିବା ଗୁଡ଼ା ସବୁ କାଟିକି ଆପଣମାନଙ୍କୁ ଏଇ ତରକାରୀ ନିଶ୍ଚୟ ସେୟାର କରିବି। ଚାଲନ୍ତୁ।
ମାମା, ଏଇ କୋବି ପତ୍ର ଗୁଡ଼ା କ'ଣ ପାଇଁ ରଖିଛ?
ଗାଈକି ଦେବି ବେଟା, ଗାଈ ଖାଇବ। ଫୋପାଡ଼ି ଦେବି କାହିଁକି? ଗାଈକି ଦେଲେ ଭଲ ନା। ଏ ଖରାରେ ବସି ମୁଁ ସବୁ ପରିବା ଗୁଡ଼ା କାଟିଦେବି। ହାଇ ଫ୍ଲେମ୍ ଦେଇକି, ମୁଁ ବେଶୀ ତେଲ ଦେଇନି, ଅଳ୍ପ ହାଲକା ତେଲ ଆଉ ଟିକେ ଘିଅ ଦେଇଛି। ହାଇ ଫ୍ଲେମ୍ ଦେଇକି ମାଟି ଆଳୁକୁ ଟିକେ ଲାଲ ଲାଲ କରିକି ଭାଜିଦେବେ। ଭାଜି ସାରିଲା ପରେ ଯେତକ ଟାଣ ପରିବା ଥିବ, ଯେମିତିକି ମୁଁ କୋବି, ଗାଜର ଆଉ ବିନ୍ସ ଏଗୁଡ଼ା ମୁଁ ପକାଇଦେବି। ଏଗୁଡ଼ା ସବୁ ଟାଣ ପରିବା ଟିକେ ସିଝିବାକୁ ଟାଇମ୍ ଲାଗେ, ତ ତାକୁ ଟିକେ ପକାଇକି ଭାଜିଦେବି। ତାପରେ ମୁଁ ଆଉ ଅଲଗା ପରିବା ଯେଉଁ ସବୁ ପରିବାକୁ ମୁଁ ଟିକେ ଭାଜିଦେବି। ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ମୁଁ ଏବେ ଏଇ ଟାଣ ପରିବା ଗୁଡ଼ା ଯେତେକ କୋବି, ଫୁଲକୋବି, ଗାଜର ଆଉ ବିନ୍ସ ଏଇଗୁଡ଼ା ସବୁ ପରିବା ପକାଇଦେବି। ଲାଷ୍ଟରେ ମୁଁ ବନ୍ଧାକୋବି ପକାଇବି। ଏଇଠି ଦେଖନ୍ତୁ, ମୁଁ ଛୋଲେ ଭେଦେଇକି ରଖିଥିଲି, ତାକୁ ମୁଁ 2ଟା ସିଟି ଦେଇଦେବି। ଏ ଦେଖନ୍ତୁ, ଖାଲି କଞ୍ଚା ଗନ୍ଧ ଗଲା ଭଳିଆ ପରିବାର ସେମିତି ଭଲସେ ଟିକେ ଭାଜିଦେବେ ହାଇ ଫ୍ଲେମ୍ ଦେଇକି। ଏବେ ମୁଁ କଖାରୁ ଆଉ କ'ଣ ରହିଲା, କଖାରୁ ଆଉ ବାଇଗଣ, ମୂଳା, କଖାରୁ, ବାଇଗଣ, ମୂଳା, ଏଥିରେ ଆଉ କ'ଣ କାଟିକି ଭୁଲିଗଲିଣି, ଅମୃତଭଣ୍ଡା, ତାକୁ ସବୁ ପକେଇ ଦେଇକି ସେଇ ହାଇ ଫ୍ଲେମ୍ରେ ମୁଁ ଭଲସେ ତାକୁ ଭାଜିଦେବି କଞ୍ଚା ଗନ୍ଧ ଯିବା ପାଇଁ। ଏବେ ଦେଖନ୍ତୁ, ଏଇ ସବୁ ପରିବା ଗୁଡ଼ା ମୁଁ ପକେଇଦେବି। କଖାରୁ ଆଉ ଟିକେ ପରେ ପକେଇବି। ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ଏତିକି ପରିବା ମୁଁ ନେକ୍ସଟରେ ପକେଇବି। ଏବେ ଆଉ ଟିକେ ତାକୁ ଅଳ୍ପ ଲୁଣ, ଯେହେତୁ ମୁଁ ସେ ଫାଷ୍ଟ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲସେ ମୁଁ ଏବେ ଭାଜିଦେବି। ଆଉ ଟିକେ ଘିଅ ଦେବି, କାରଣ ଏଇଥିରେ ହିଁ ଅଧା ପରିବା ଯେମିତି ସିଝିଯିବ। ଘିଅ ଦେଇଦେଲେ ସାଧାରଣତଃ ପରିବା ଗୁଡ଼ା ସବୁ ସିଝିଯାଏ। ଯେକୌଣସି ଆପଣ ଘିଅ ଟିକେ ଦେଇଦେବେ, ଯେଉଁ ପରିବା ସିଝୁନଥିବ ସେ ସବୁ ସିଝିଯିବ।
ଏଇଟା ଗୋଟେ ଟିପ୍ସ। ଆପଣଙ୍କର ଯଦି କୌଣସି ପରିବା ତରତର ଅଛି, ତ ଆପଣ ଟିକେ ତା ଦେହରେ ଘିଅ ପକାଇଦେବେ, ସେ ପରିବାଟି ଜଲ୍ଦି ସିଝିଯାଏ। ମୁଁ ୟାପରେ ଏତିକ ପରିବା ଭଲସେ ଭାଜି ହେଇଗଲେ, ହାଇ ଫ୍ଲେମ୍ ଦେଇଥିବେ, ଜମା ଫ୍ଲେମ୍ କମେଇବେନି। ହାଇ ଫ୍ଲେମ୍ରେ ତାକୁ ଭଲସେ ଭାଜି ସାରିଲା ପରେ ପନିର ଭାଜିକି ରଖିଛି। ତାପରେ ମୁଁ ଛୋଲେ ପକାଇଦେବି, କାବୁଲି ବୁଟ, ଆଉ ତାପରେ ମଟର। ଏତକ ପକେଇକି ଭଲସେ ତାକୁ ଭାଜିଦେବି ଭଲସେ। ତାପରେ ମସଲା ପାଖକୁ ଯିବି। ଏଇ ଦେଖନ୍ତୁ, ପରିବା ପୁରା ଦରସିଝା ଉପରେ ହେଇଗଲାଣି। ମୁଁ ଆଳୁ ବି ସବୁ ଜିନିଷ ଦରସିଝା ହେଇଯାଇଛି, ହାଫ୍ ବଏଲ୍ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଆଳୁଟା କଲା କୁଆଡ଼େ? ଏ ଦେଖନ୍ତୁ, ଆଳୁ ଦର ସିଝା ହେଇଗଲାଣି। ମୁଁ ହାଇ ଫ୍ଲେମ୍ ଦେଇକି ସେତେବେଳୁ ଭାଜୁଛି। ଏ ଦେଖନ୍ତୁ, ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା, ତା ଦେହରେ କଦଳୀ ଆଉ କଖାରୁ ପକେଇଦେବି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଆମର ଆଜି ଶ୍ରାଦ୍ଧ ବୋଲି ଏଇଟା ଏମିତି ହେଉଛି। ଯଦି ଆପଣ ପିଆଜ ରସୁଣ ପକେଇବେ, ସେଟା ଆଉ ଗୋଟେ ଦିନ କେତେବେଳେ ଆପଣଙ୍କ ରେସିପି ସେୟାର କରିବି। ଏ ଦେଖନ୍ତୁ, ମୁଁ ଏବେ ପକେଇଦେଲି ସବୁ। ମୁଁ ଆଧାରେ କ'ଣ କରିବି ନା, ଏବେ ଟିକେ ଆକୁ ପକେଇଲି, କଖାରୁ, ବନ୍ଧାକୋବି ବି ଅଛି, ମୁଁ ପକେଇଦେବି ସବୁ। ତା ଦେହରେ ଟିକେ ବିନା ପିଆଜ ରସୁଣ ମସଲା ପକେଇଦେଲି। ଆଉ ଟିକେ ଧଣିଆ ଗୁଣ୍ଡ, ମୁଁ ବେଶୀକିରି ଟିକେ ଧଣିଆ ଗୁଣ୍ଡ ଦେବି। ଗୋଟେ 2 ଚାମଚ ମୁଁ ଧଣିଆ ଗୁଣ୍ଡ ଦେଇଦେବି। ପରିବା ପତ୍ର ସବୁ ମୋର ସିଝିଗଲାଣି, ଅଲମୋଷ୍ଟ ହାଫ୍ ବଏଲ୍ରୁ ଅଧିକା ବି ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଟିକେ ହଳଦୀ ପକେଇଦେଲି, ମୋତେ ଟିକେ ହଳଦୀ କମ୍ ଲାଗିଲା। ଏଇଠି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଳୁ ମେନ୍ ଜିନିଷ, ଆଳୁ ସିଝିଗଲା, ମାଟି ଆଳୁ ସିଝିଗଲା, ଆପଣଙ୍କ ପରିବା ପୁରା ସିଝିଗଲା। ଏଇ ଦେଖନ୍ତୁ, ସିଝିଗଲାଣି। ମୁଁ କାଢ଼ିକି ଆପଣମାନଙ୍କୁ ତାପରେ ତରକାରୀର ପ୍ରୋସିଜିଅରଟା ଆପଣଙ୍କୁ ବତଉଛି। ଏମିତି ଆପଣ କରିକି ଦେଖନ୍ତୁ, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ମିକ୍ସ ତରକାରୀ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କଦଳୀ ଭଜା ମୋର ହେଇଗଲାଣି। ତା ଦେହରେ ଖାଲି ମୁଁ ଜିରା ଗୁଣ୍ଡ କରିକି ରଖିଛି। ଖାଲି ଟିକେ ଜିରା ଗୁଣ୍ଡ ଦେଇକି ଭଲସେ ଭାଜିକି କାଢ଼ିଦେବି। ତାପରେ ଆଳୁ ଭାଜିବି ଗୋଲ ଗୋଲ କରିକି। ପନିର ଗୁଡ଼ା ଭାଜିଦେବି ଏବେ। ପୁରା ହାର୍ଡ଼ ହାର୍ଡ଼ କରିକି ପୁରା, କାରଣ ଯଦି ଆପଣ ସଫ୍ଟ ରଖିବେ ତରକାରୀରେ ଘାଣ୍ଟି ହେଇଯିବ। ତେଣୁକରି ୟାକୁ ଭଲସେ ଆପଣ ଲାଲ ଲାଲ କରିକି ଭାଜିଦେବେ। ପୁରା ଛୋଟ ଛୋଟ କାଟିବେ, ଯେତେ ଛୋଟ କାଟି ପାରିବେ। ଗୋଟେ ବଡ଼ ରହିଯାଇଛି ମୋର। ତାକୁ ଭଲସେ ମୁଁ ଲାଲ ଲାଲ କରିକି ଭାଜିଦେବି। ଏପଟେ ତରକାରୀ ପାଇଁ ରେଡ଼ି କରିଦେଇଛି, ଘିଅ ଆଉ ତେଲ ମିକ୍ସ କରିକି ପକେଇଛି। ଆଗରୁ ତ ପରିବା ଗୁଡ଼ା ଟିକେ ଭାଜି ଦେଇଥିଲି। ଦେଖନ୍ତୁ, ଘିଅ ଆଉ ତେଲ ଅଳ୍ପ ପକେଇଛି, ଆଉ ଟିକେ ଘିଅ ପକେଇବି ଅଳ୍ପ ଟିକେ। ତେଲଟାକୁ ଭଲସେ ତତେଇ ଦେବେ ଆପଣ। ଏପଟେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିଦେବି ଭଲସେ। ଦେଖନ୍ତୁ, ଏତିକି ମୁଁ ଗୋଟା ମସଲା ସବୁ ପକେଇଦେବି। ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, କବାବ ଚିନି, ବଡ଼ ଅଳେଇଚ ଆଉ ଛୋଟ ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତି, ଏତକ ମୁଁ ସବୁ ତେଲରେ ପକେଇଦେବି। ତାକୁ ଟିକେ ଭାଜିଲା ପରେ ଅଦା ରସୁଣ ଛେଚା ଦେବି। ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କା ଛେଚା ଦେବି। ଦେଖନ୍ତୁ, ହଳଦୀ, ଦେଖନ୍ତୁ, ମୁଁ ସ୍ଲୋ ଫ୍ଲେମ୍ରେ ଭଲସେ ତାକୁ ଏପଟ ସେପଟ କରି ଗୋଳେଇ ଦେବି। ଟିକେ ଲାଲ ଲାଲ ହେଇଯାଇଛି ତ ପନିର ଭାଜି ଦେଇଛି। ସେଇଥିରେ ଟିକେ ମୁଁ ସୋୟା ବଡ଼ି, ଏ ସରି, ଯେଉଁ ଆପଣ ସୋୟା ବଡ଼ି ବି ୟା ଦେହରେ ପକାଇ ପାରିବେ। ମୁଁ ଛୋଲେ ସିଝେଇକି ରଖିଛି, ତାକୁ ଟିକେ ଖାଲି ହଳଦୀ ଦେଇକି ଭାଜିଦେବି। ଟିକେ ନାକୁରୁ ତେଲ ଦେଇକି ଭାଜିଦେବେ, ଖାଲି ଭଲ ଲାଗେ। ଏପଟେ ଦେଖନ୍ତୁ, ମୁଁ ସବୁ ଗୋଟା ମସଲା, ସବୁ ମସଲା ମସଲି ଦେଇ ସାରିଲିଣି। ତା ଦେହରେ ମୁଁ କାଟିକି ରଖିଛି 2ଟା ଟମାଟର, ତାକୁ ପକାଇଦେବି। ଆଉ କିଛି ଧଣିଆ ପତ୍ର ବି ମୁଁ ତା ଦେହରେ ଏବେଠୁ ପକାଇବି ତେଲରେ। ଏଇ ଦେଖନ୍ତୁ, ଆଉ ରଖିବି ପରେ ଦେବା ପାଇଁ। ଏପଟେ ମୋର ଡାଲି ହେଇଗଲାଣି। ସବୁ ଆମେ ଭଲସେ ଭାଜି ନେବା। ଖରିକାଟା କୁଆଡ଼େ ପଳେଇଲା? ଖରିକାଟା କୁଆଡ଼େ ଡେଇଁକି ପଳେଇଲା? ଏଇଠି ଅଛି। ତାକୁ ମୁଁ ଭଲସେ ପୁରା ବଏଲ୍ ହେଲା ପର୍ଯ୍ୟନ୍ତ, ମାନେ ଟମାଟୋଟା ପୁରା ସିଝିଲା ପର୍ଯ୍ୟନ୍ତ, ମାନେ ପୁରା ମିନ୍ ହେଇଗଲା ପର୍ଯ୍ୟନ୍ତ, ସିଝିଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଷି ନେବି, ଭାଜି ନେବି, ଭଲସେ ଘୋରେଇ ଦେବି। ଦେଇଦେଲି ଟିକେ ସ୍ଲାଇଟ୍ ତେଲରେ, ଖାଲି ଟିକେ ମାନେ ହାଇ ଫ୍ଲେମ୍ ଦେଇକି ଟିକେ ଖାଲି ଭାଜିଦେବେ, ଟିକେ ଭଲ ଲାଗେ। କାରଣ ଭାଜିଦେଲେ କ୍ରିସ୍ପି ଅଂଶଟା ଆସେ, ନହେଲେ ଦେଖନ୍ତୁ, ତାକୁ ହାଇ ଫ୍ଲେମ୍ ଦେଇକି ମୁଁ ଭଲସେ ଭାଜିଦେବି।
ଏଇଠି ମୁଁ ଛୁଆମାନଙ୍କ ପାଇଁ ଲୁଣ, ତେଲ, ଜିରା ଆଉ ଶୁଖିଲା ଲଙ୍କା, ହଳଦୀ ଦେଇକି ଭଜା ବସେଇଦେବି, ଗୋଲ ଗୋଲ ଆଳୁ ଭଜା।
ଦେଖନ୍ତୁ, ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ତାକୁ ମୁଁ ଟିକେ ହାଇ ଫ୍ଲେମ୍ ଦେବି। ଆଉ ସେଇଥିରେ ଆଉ ଟିକେ ମୁଁ ଆଗରୁ ଟିକେ ଧଣିଆ ଗୁଣ୍ଡ ପକାଇଥିଲି, ଆପଣମାନେ ଦେଖିଥିଲେ ତ। ଏବେ ମୁଁ ଆଉ ଟିକେ ଧଣିଆ ଗୁଣ୍ଡ ଦେବି। ଏପଟେ ଦେଖନ୍ତୁ, ମୁଁ ଏଇ ଆଉ ଟିକେ ଧଣିଆ ଗୁଣ୍ଡ ପକାଇଦେଲି, ଅଳ୍ପ ଟିକେ ନାକୁରୁ, ଖାଲି ଭଲ ବାସ୍ନା ଆସିବା ପାଇଁ। ଧଣିଆ ଗୁଣ୍ଡ ପକେଇକି ମୁଁ ଯେଉଁ ଭାଜିକି ରଖିଥିଲି ଛୋଲେ, ତାକୁ ଆଗେ ପକେଇବି। ମୁଁ ଆପଣଙ୍କୁ କ୍ଲୋଜ୍ରେ ଦେଖେଇ ଦେଉଛି। ଦେଖନ୍ତୁ, ତରକାରୀର ମସଲାର ଲୁକ୍ଟା ଏମିତି। ତ ଏବେ ମୁଁ ଛୋଲେ ସବୁ ପକେଇଦେବି, ତାକୁ ଭଲସେ ଗୋଳେଇଦେବି। ଯେଉଁ ପରିବା ଭାଜି ରଖିଥିଲି, ତାକୁ ସବୁ ମୁଁ ପକେଇବି।
ଏବେ ସବୁ ପରିବା ମସଲା ଭଲ ଭାବରେ ଗୋଳେଇଲା ପରେ ମୁଁ ତା ଦେହରେ ଗୋଟେ ଚାମଚ ଘିଅ ଦେଇଦେବି। ଏବେ ମୁଁ ଟିକେ ଗରମ ପାଣି ତା ଦେହରେ ଦେଇଦେବି ତରକାରୀରେ ଭଲକି ଗୋଳେଇକି, ଏବଂ ତାପରେ ମୁଁ ପନିର ଭାଜିକି ରଖିଥିଲି, ତା ଦେହରେ ଦେଇଦେବି।
ଏ ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏବେ ତା ଦେହରେ ଭାଜିକି ରଖିଛି ଭଜା ଜିରା ଗୁଣ୍ଡ ଆଉ ଟିକେ ଲଙ୍କା, ଗୋଟେ ଲଙ୍କା। ମୁଁ ବେଶୀ ଭାଜେନି, ମୁଁ ମେଞ୍ଚେ ଜିରାରେ ଗୋଟେ ଲଙ୍କା ମୁଁ ଭାଜିଛି। ତାକୁ ଭଲସେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବେ, ନହେଲେ ଖାଲି ଜିରା ଗୁଣ୍ଡ ଆପଣ ଦେଇପାରିବେ। 2 ଚାମଚ ଖଣ୍ଡ ଦେଇଦେବେ। ଆଉ ଯେତକ ମେଞ୍ଚେ ଖଣ୍ଡ ଧନିଆ ପତ୍ର ମୁଁ କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ଆପଣଙ୍କର ହେଇଗଲା। ଏପଟେ ମୋର ଆଳୁ ବସେଇଛି, ଆଳୁ ଭଜା ବି ହେଇଗଲାଣି। ତା ଦେହରେ ବି ଟିକେ ଜିରା ଗୁଣ୍ଡ ଦେଇଦେବି ଆଳୁ ଭଜାରେ। ଏବେ ଧନିଆ ପତ୍ର ପକେଇକି ତାକୁ ଭଲସେ ଗୋଳେଇଦେବି। ଆପଣଙ୍କର ହେଇଗଲା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ଏଇଟା ମୋ ଶ୍ୱଶୁରଙ୍କର ବହୁତ ଫେଭରେଟ୍ ତରକାରୀ ଥିଲା, ଯେହେତୁ ନାହାନ୍ତି ସେ। ଚୁଟିକୁ ଆପଣ ଇଗ୍ନୋର କରିବେ, କାରଣ ଶ୍ରାଦ୍ଧ ବୋଲି ଆମେ ଆଜି କୁଣ୍ଡେଇନୁ ଚୁଟି, ମୋ ମୁଣ୍ଡ କୁଣ୍ଡେଇନି। ହେଇଗଲା। ଭଲସେ ଗୋଳେଇ ଦେବେ, ଯେମିତି ସବୁଆଡ଼େ ଜିରା ଗୁଣ୍ଡଟା ମିକ୍ସ ହେଇଯିବ।
ଯାଉଛି ଶାଗ ଭାଜିଦେବି। ଲଙ୍କା ତ ପଡ଼େନି, ତେଣୁକରି ଖାଲି ଟିକେ ଜିରା ଦେଇକି ଆଉ ଟିକେ ଘିଅ, ଟିକେ ଘିଅ, ଟିକେ ତେଲ, ଖାଲି ଜିରା ଟିକେ ଦେଇକି ଶାଗ ଭାଜିଦେବି। ଆଉ ସେଇଥିରେ ବି ଲୁଣ ପକେଇଦେବି। ଦେଖନ୍ତୁ, ଧଣିଆ ପତ୍ର ମୁଁ କେମିତି ରଖିଛି। ଏମିତି ଫଏଲ୍ ପେପରରେ ଆପଣ ଧଣିଆ ପତ୍ର ଗୁଡ଼େଇକି ରଖିବେ, ପୁରା ଫ୍ରେଶ୍। ଦେଖନ୍ତୁ, ପୁରା ଫ୍ରେଶ୍ ରହିବ। ଏଇ ଦେଖନ୍ତୁ, ମୋର ମିକ୍ସ ତରକାରୀ ରେଡ଼ି ହେଇଯାଇଛି। ଆପଣ ଯାହା ବି ଆଇଟମ୍ କରିଥିବେ, ସବୁ ଟିକେ ଟିକେ କଦଳୀ ପତ୍ରରେ ବାଢ଼ିକି ଦେଇ ପିଣ୍ଡିରେ ଦେଇଦେବେ। ମୁଁ ଏବେ ଦେଇ ପିଣ୍ଡିରେ ଦେଇଦେବି। ଏପଟେ ମୁଁ ବାହାରେ ଦେବି ବୋଲି ସବୁ ବାଢ଼ି ଦେଇଛି, ଯାହା ଯାହା ଆଇଟମ୍ କରିଥିଲି। ଖାଲି ଆଳୁ ଭଜାଟା ନ ଦେଇକି, ତାଙ୍କୁ ଆଳୁ ଭଜା ଭଲ ଲାଗେନି ତ ତେଣୁକରି ଦେଇନି। ଏବେ ଚାଲନ୍ତୁ, ମୁଁ ବାହାରେ କେମିତି ମୋ ପୁଅମାନେ ଦିଅନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ମୋର ଆଇଟମ୍ ହେଲା ଶ୍ରାଦ୍ଧରେ ମିକ୍ସ ତରକାରୀ, ଶାଗ ଭଜା, ଆଳୁ ଭଜା, ଡାଲି ଏବଂ କଦଳୀ ଭଜା ଆଉ ଅରୁଆ ଭାତ। ଏତିକି ଆଜି ଆମର ଆଇଟମ୍। ଜେଜେଙ୍କୁ ଦେବା ପାଇଁ ଚାଲ ଚାଲ ବେଟା। ମୋ ଶ୍ୱଶୁରଙ୍କୁ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଫଟୋ। ଏଇଠି ଦେଖନ୍ତୁ, ଇଏ ମୋ ଶ୍ୱଶୁର। ଆଉ ସେପଟେ ଯାହାକୁ ଦେଖୁଛନ୍ତି, ସେ ମୋ ମା, ମୋ ବୋଉ।
ସେଇଠି ରଖ, ତୁ ଏଇଠି ରଖ, ଏଇଠି ରଖ। ପାଣି ବୁଲା।
ଓମ୍, ପାଣି ବୁଲେଇ ଦେ ବେଟା। ହଁ, ସେ ବୁଲେଇ ଦଉ। ହାତ ଯୋଡ଼ିକି ନମ କରିବୁ ତାପରେ। ହଁ, ହାତ ଯୋଡ଼ିକି ନମ କର। ହଁ, ଭଲ ନଇଁକି କରନ୍ତି ନା ବେଟା।